ନଜର ପକାଇବା ଏକ ବଡ଼ ଖବର ଉପରେ। ବର୍ତ୍ତମାନ ଡିସେମ୍ବର ମାସ ପାଇଁ କରୋନାର ନୂଆ ଗାଇଡଲାଇନ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏଥିରେ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ ବାହାରେ ବିମାନ ଚଳାଚଳକୁ ଅନୁମତି ଦିଆଯାଇଛି। ସେହିପରି କଣ୍ଟେନମେଣ୍ଟ ଜୋନ୍ରେ କେବଳ ଅତି ଜରୁରୀ କାର୍ଯ୍ୟକୁ ମିଳିବ ଅନୁମତି। ଏପରି ଅଞ୍ଚଳରେ ଘରକୁ ଘର ବୁଲି ସର୍ଭେଲାନ୍ସ କରାଯିବ। ପ୍ରୋଟୋକଲ ଅନୁସାରେ ଟେଷ୍ଟିଂ ଓ କଣ୍ଟାକ୍ଟ ଟ୍ରେସିଂକୁ ମଧ୍ୟ ଗୁରୁତ୍ୱ ଦିଆଯିବ। କଣ୍ଟେନମେଣ୍ଟ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଅନ୍ତର୍ଜାତୀୟ ବିମାନ ସେବାକୁ ଅନୁମତି ଦିଆଯାଇଛି। 50 ଜଣ ଦର୍ଶକଙ୍କୁ ନେଇ ଚାଲିପାରିବ ସିନେମା ହଲ୍, ଥିଏଟର। କ୍ରୀଡ଼ାବିତ୍ଙ୍କ ପାଇଁ ସୁଇମିଂ ପୁଲ୍ ଖୋଲା ରଖିବାକୁ ବି ଅନୁମତି ମିଳିଛି। କ୍ରୀଡ଼ାବିତ୍ଙ୍କ ପାଇଁ ସୁଇମିଂ ପୁଲ୍ ଖୋଲା ରଖିବାକୁ ଅନୁମତି ମିଳିବା ସହିତ ବ୍ୟବସାୟିକ ଉଦ୍ଦେଶ୍ୟରେ ପ୍ରଦର୍ଶନୀ ହଲ୍ ଖୋଲାଯିବାକୁ ଅନୁମତି ମିଳିଛି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଅନଲକ୍ ଗାଇଡଲାଇନ ଆସିଛି ଡିସେମ୍ବର ମାସ ପାଇଁ। ଓଟିଭି ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ରାଧାମାଧବ, ଡିସେମ୍ବର ମାସ ପାଇଁ ଅନଲକ୍ ଗାଇଡଲାଇନ ଆସିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ, ଏଥିରେ କଣ ନୂଆ କଥା ସବୁ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଗତକାଲି ମଧ୍ୟ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ବର୍ତ୍ତମାନ ଯୋଉ ଚ୍ୟାଲେଞ୍ଜ ସାମ୍ନାରେ ଅଛି, ଗୋଟିଏ ତ ହଉଛି ଯେ ବର୍ତ୍ତମାନ ଯେଉଁଭଳି ଭାବେ ପର୍ବପର୍ବାଣୀ ଚାଲିଛି, ଫେଷ୍ଟିଭ ସିଜନ ରହିଛି, ତା ସହିତ ମଧ୍ୟ ଶୀତ ବଢୁଛି ଏବଂ ତା ସହିତ ଦେଖିବାକୁ ଗଲେ ସେ ଅନୁସାରେ ମଧ୍ୟ ପୁରା ଦେଶରେ ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣଙ୍କ ସଂଖ୍ୟା ବଢିବାରେ ଲାଗିଛି ଏବଂ ଓଡିଶାରେ ମଧ୍ୟ ଯଦି ଦେଖିବେ ତାହେଲେ ଯଦି ଆମର ସଂକ୍ରମଣକୁ ବଢୁନି କିନ୍ତୁ ମୃତ୍ୟୁ ହାର ମଧ୍ୟ କମୁନି। ତ ଏସବୁ ଭିତରେ କେନ୍ଦ୍ରର ଯୋଉ ଗାଇଡଲାଇନ ବର୍ତ୍ତମାନ ଜାରି କରାଯାଇଛି, କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏଥିରେ ସ୍ପଷ୍ଟ କରାଯାଇଛି ଯେ ମାଇକ୍ରୋ ଲେବୁଲରେ ଅର୍ଥାତ୍ ଛୋଟରୁ ଛୋଟ ଅଞ୍ଚଳରେ କିଭଳି ଭାବେ କଣ୍ଟେନମେଣ୍ଟ ଷ୍ଟ୍ରାଟେଜି, କଣ୍ଟେନମେଣ୍ଟ ଜୋନ୍ କରାଯାଇ ରୋଗକୁ ନିୟନ୍ତ୍ରଣ କରାଯାଇ ପାରିବ, ସେ ଦିଗରେ ରାଜ୍ୟ ସରକାର ମାନେ ପଦକ୍ଷେପ ନେବେ ଏବଂ ଏକୁ ବେଶ କଡାକଡି ପାଳନ କରାଯିବ। ଆପଣ ମନେଥିବ, ଯେତେବେଳେ ମାର୍ଚ୍ଚ ମାସରେ ଆରମ୍ଭ ହୋଇଥିଲା ମଧ୍ୟ ଓଡିଶାରେ ମଧ୍ୟ ଏଇ ନେଇକି ଯୋଉ ଲକଡାଉନ ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ ମଧ୍ୟ ବିଭିନ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଗଲା। ସେ ସମୟ ଭଳି ଏବେ ଆଜିର ଗାଇଡଲାଇନରେ କୁହାଯାଇଛି ଯେ କଣ୍ଟେନମେଣ୍ଟ ଷ୍ଟ୍ରାଟେଜି ବେଶ କଡାକଡି ହବ। ଯୋଉ ଛୋଟ ଅଞ୍ଚଳରେ ସଂକ୍ରମିତ ଲୋକମାନେ ବେଶୀ ଚିହ୍ନଟ ହେବେ, ସେ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ କରାଯିବ। ସେ ଅଞ୍ଚଳକୁ କାହାକୁ ଯିବା କିମ୍ବା କାହାକୁ ବାହାରିବାକୁ ମଧ୍ୟ ଅନୁମତି ମିଳିବ ନାହିଁ, କେବଳ ଅତ୍ୟାବଶ୍ୟକ ସାମଗ୍ରୀ ବାଦ। ଏସବୁ ବେଶ କଡାକଡି ପାଳନ କରିବା ପାଇଁ କୁହାଯାଇଛି। ଏବଂ ତା ସହିତ ମଧ୍ୟ ଦେଖିବା ତାହେଲେ କଣ୍ଟେନମେଣ୍ଟ ଜୋନ୍ ବା ଯଦି ଅନ୍ୟ ଦିଗକୁ ଆସିବା ତାହେଲେ କଥାକୁ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଇଣ୍ଟରନ୍ୟାସନାଲ ଏୟାର ଟ୍ରାଭେଲ, ଆନ୍ତର୍ଜାତିକ ବିମାନ ସେବା ଏଥରକ ଆରମ୍ଭ କରାଯିବ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଅନୁମତି ଅନୁଯାୟୀ। ଏବଂ ତା ସହିତ ପୂର୍ବରୁ ଯେମିତି ଥିଲା ଏଥର ମଧ୍ୟ କୁହାଯାଇଛି, ଏ ଗାଇଡଲାଇନରେ କୁହାଯାଇଛି ଯେ ସିନେମା ହଲ୍, ଥିଏଟର ଗୁଡିକ 50% କାପାସିଟିରେ ଚାଲିପାରିବ। ସୁଇମିଂ ପୁଲ ଚାଲିବ କେବଳ ସ୍ପୋର୍ଟସ ପର୍ସନ ମାନଙ୍କ ଟ୍ରେନିଂ ପାଇଁ କି। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ସୋସିଆଲ, ରିଲିଜିୟସ, ସ୍ପୋର୍ଟସ, ଏଣ୍ଟରଟେନମେଣ୍ଟ, ଶୈକ୍ଷିକ, ସାଂସ୍କୃତିକ ଏସବୁ ଗ୍ୟାଦରିଂ କେବଳ 50 ଲୋକ, 50% ହଲର କାପାସିଟି ପାଇଁ ଅନୁମତି ଦିଆଯିବ, ଅର୍ଥାତ୍ ସେ ଭିତରେ ମ୍ୟାକ୍ସିମମ୍ 200 ଲୋକ ହିଁ ରହିପାରିବେ। ଏକଥାକୁ କୁହାଯାଇଛି ଯେ ଯୋଉ କେନ୍ଦ୍ର ରାଜ୍ୟ ସରକାର, କେନ୍ଦ୍ର ସରକାର ଏକଥା ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମାନେ ସେମାନେ ସିଲିଂକୁ 200ରୁ 100କୁ ମଧ୍ୟ ଖସେଇ ପାରିବେ, ନିର୍ଭର କରୁଛି ରାଜ୍ୟ ସରକାର ମାନଙ୍କ ଉପରେ। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ଏଥର ଗାଇଡଲାଇନକୁ ବେଶ କଡାକଡି ପାଳନ କରାଯିବ। ଯେମିତି ଆପଣ ଜାଣିଛନ୍ତି ଉଚିତ ଯେ ବର୍ତ୍ତମାନ ସମୟ ହଉଛି ବେଶ କଠିନ ସମୟ, କାହିଁକି ନା ବିଭିନ୍ନ ପୃଥିବୀର ବିଭିନ୍ନ ସ୍ଥାନରେ ଦ୍ୱିତୀୟ ଲହରୀ ମଧ୍ୟ ଆସିଲାଣି କରୋନାକୁ ନେଇକି। ଯୋଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ଟୀକା ଆସିନାହିଁ। ଟୀକାକୁ ନେଇକି ଯଦିଓ ସକାରାତ୍ମକ ଖବର ବର୍ତ୍ତମାନ ଆସିବାରେ ଲାଗିଛି, ହେଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଟୀକା ବାହାରି ନାହିଁ। ସେଥିପାଇଁ ବର୍ତ୍ତମାନ ଶୀତ ଋତୁରେ ବେଶ ସଜାଗ ରହିବାକୁ ପଡିବ। ଏବଂ ଡିସେମ୍ବରର ଗାଇଡଲାଇନ ଯାହାକି ଡିସେମ୍ବର 1ରୁ ଲାଗୁ ହେବ ଏବଂ ଏହା ବଳବତ୍ତର ରହିବ ଡିସେମ୍ବର 31 ପର୍ଯ୍ୟନ୍ତ, ଏଇ ଗାଇଡଲାଇନ କିଛି ତାହା ହିଁ ସୂଚଉଛି। ଏଥିରେ ସର୍ଭେଲାନ୍ସକୁ ଏବଂ କଣ୍ଟେନମେଣ୍ଟ ଏବଂ ସତର୍କତା, ସର୍ଭେଲାନ୍ସ, କଣ୍ଟେନମେଣ୍ଟ ଏବଂ କସନକୁ ଏଇ ତିନୋଟି ଗୋଟେ ପ୍ରକାର ମନ୍ତ୍ର ଦିଆଯାଇଛି। ଏଇ ତିନୋଟିକୁ ବେଶ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଯଦି ଦରକାର ପଡିବ କିଛି ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇପାରେ, ଅତି ଛୋଟ ଛୋଟ ଅଞ୍ଚଳ, ତାହା ସମ୍ପୂର୍ଣ୍ଣ ନିର୍ଭର କରୁଛି ସ୍ଥାନୀୟ ପ୍ରଶାସନ ଉପରେ। ତା ସହିତ କୋଉଭଳି ଭାବେ ବେଶୀ ଲୋକ ରୁଣ୍ଡ ହେବ ନାହିଁ, କ୍ରାଉଡ ମ୍ୟାନେଜମେଣ୍ଟ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଏଇ ଶୀତ ଋତୁ ପାଇଁ କି, କାହିଁକିନା ବେଶୀ ଲୋକ ଭିଡ ହେଲେ ସଂକ୍ରମଣ ବଢିବାର ଚାନ୍ସେସ୍ ରହୁଛି। ଯେମିତି କାଲି ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ ଡାଇନାମିକ କଣ୍ଟେନମେଣ୍ଟ ଜୋନ୍ କଥା, ଯୋଉ କନଫରେନ୍ସ ହେଇଥିଲା ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମାନଙ୍କ ମଧ୍ୟରେ, ସେଥିରେ ମଧ୍ୟ କଥା କୁହାଯାଇଥିଲା। କଣ୍ଟେନମେଣ୍ଟ ଜୋନ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏକଥା ମଧ୍ୟ କୁହାଯାଇଛି। ଦରକାର ପଡିଲେ ହାଉସ ଟୁ ହାଉସ ସର୍ଭେଲାନ୍ସ ମଧ୍ୟ କରାଯିବ, ଯେମିତିକି ଶୀଘ୍ର ଚିହ୍ନଟ ହେବେ ରୋଗୀ ଏବଂ ତାଙ୍କୁ ଚିକିତ୍ସା ପ୍ରଦାନ କରାଯାଇପାରେ। ଦରକାର ହସ୍ପିଟାଲ କରାଯିବ, ନହେଲେ ଘରେ ତାକୁ ଚିକିତ୍ସା ପ୍ରଦାନ କରାଯାଇପାରିବ। ଏକଥା ମଧ୍ୟ କୁହାଯାଇଛି ଯେ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ସରକାର ଚାହିଁଲେ ନାଇଟ୍ କର୍ଫ୍ୟୁକୁ ଇମ୍ପୋଜ କରିପାରିବେ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଲକଡାଉନ କରିପାରିବେ ନାହିଁ କେନ୍ଦ୍ରର ପରାମର୍ଶ ନ ନେଇକି। ରାଜ୍ୟ ସରକାର ମାନେ ସ୍ଥାନୀୟ ଅଞ୍ଚଳରେ କିନ୍ତୁ ଯଦି ଯୋଉ କୌଣସି ଜାଗାରେ ସଂକ୍ରମଣ ବଢୁଛି, ତାହେଲେ ଚାହିଁଲେ କିଛି ଲୋକାଲ ରେଷ୍ଟ୍ରିକ୍ସନକୁ ଇମ୍ପୋଜ କରିପାରିବେ, ଏକଥାକୁ ମଧ୍ୟ କୁହାଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ଡିସେମ୍ବରର ଶୀତ ଋତୁର ଚ୍ୟାଲେଞ୍ଜକୁ ଦେଖିକି ଏଥରର ଗାଇଡଲାଇନରେ ଟିକେ ଆଭିମୁଖ୍ୟ କଡା କରିଛନ୍ତି କେନ୍ଦ୍ର ସରକାର, କାହିଁକିନା ବର୍ତ୍ତମାନ ସମୟ କୁହାଯାଉଛି ଯେ ଶୀତ ବଢିବା ସହିତ ସଂକ୍ରମଣ ବଢିବାର ଅନେକ ଆଶଙ୍କା ରହିଛି। ଏକ୍ସପର୍ଟ ମାନେ ତାହିଁ ମତ ଦଉଛନ୍ତି।
ନିହାତି ରାଧାମାଧବ, ପୁରା ଗାଇଡଲାଇନକୁ ଯଦି ଓଭରଲୁକ୍ କରାଯିବ ତାହେଲେ ଗୋଟେ ପ୍ରକାର ସ୍ପଷ୍ଟ ଆଉଥରେ ଏଥିରୁ ବାହାରିକି ଆସୁଛି କି କୋଉଠି ନା କୋଉଠି ଯେତେବେଳେ ସଂକ୍ରମଣ ବର୍ତ୍ତମାନ ବିଭିନ୍ନ ପର୍ଯ୍ୟାୟ କୁହାଯାଉଛି କି ତୃତୀୟ ପର୍ଯ୍ୟାୟରେ ସଂକ୍ରମଣ ବିଭିନ୍ନ ରାଜ୍ୟରେ ଚାଲିଛି, ସେଥିପାଇଁ ଅଧିକ ଗୁରୁତ୍ୱର ସହିତ ଏ ଗାଇଡଲାଇନକୁ ପ୍ରସ୍ତୁତ କରାଯାଇଛି। ଯୋଉ ଅନଲକର ଧାରା ରହିଥିଲା ସେଥିରୁ ଟିକେ ବାହାରିକି ପୁଣି ଥରେ କଣ୍ଟେନମେଣ୍ଟକୁ ଅଧିକ ଜୋର ଦିଆଯିବ ଏବଂ ସୁରକ୍ଷା ଏବଂ ସଚେତନତାକୁ ଅଧିକ ମଧ୍ୟ ଫୋକସରେ ରଖାଯିବ, ଲୋକଙ୍କୁ ଅଧିକ ସଚେତନ ଏଇଥିରେ ମଧ୍ୟ କରାଯିବ।
ଏକ୍ଜାକ୍ଟଲି, ବର୍ତ୍ତମାନ ସୁଦ୍ଧା ଆମେ ଅନଲକର ବିଭିନ୍ନ ପର୍ଯ୍ୟାୟ ଦେଖିଥିଲେ, କିନ୍ତୁ ଏଥର ଡିସେମ୍ବର ଗାଇଡଲାଇନରେ କୋଉଠି ନା କୋଉଠି ଏହା ପ୍ରତିଫଳିତ ହଉଛି ଯେ କେନ୍ଦ୍ର ସରକାର ସଚେତନ ହେଇଛନ୍ତି ଏବଂ ଯେହେତୁ ଭାରତର ବିଭିନ୍ନ ସ୍ଥାନରେ ସଂକ୍ରମଣ ପୁଣି ଥରେ ବଢିବା ଆରମ୍ଭ ହୋଇଛି, ଗାଇଡଲାଇନରେ ତାର କୋଉଠି ନା କୋଉଠି ପ୍ରତିଫଳନ ଦେଖିବାକୁ ମିଳୁଛି। ଯଦିଓ ଗୋଟେ ପ୍ରକାର ଆଶ୍ୱସ୍ତି କୁହାଯାଇପାରେ ଯେ international air travel of passengers, ଯାତ୍ରୀମାନଙ୍କ ପାଇଁ ଅନ୍ତର୍ଜାତୀୟ ବିମାନ ସେବା ପୁଣି ଆରମ୍ଭ ହେବ ଏବଂ ଏକଥାକୁ ମଧ୍ୟ ଅନୁମତି ଦିଆଯାଇଛି, ଯେମିତିକି ମୁଁ ଆପଣଙ୍କୁ କହୁଥିଲି ସିନେମା ହଲ୍, ଥିଏଟର କୁହନ୍ତୁ କି ଅନ୍ୟାନ୍ୟ କଥା କୁହନ୍ତୁ, ଏକଥାକୁ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ତା ସହିତ କଟକଣା ଲଗେଇଲା ଭଳି ଏକଥା ବି କୁହାଯାଇଛି ଯେ ଯଦି ଆସେସମେଣ୍ଟ କରିକି, ସିଚୁଏସନର ଆକଳନ କରିକି, ପରିସ୍ଥିତି ଆକଳନ କରିକି ରାଜ୍ୟ ସରକାର ଅନୁଭବ କରନ୍ତି, ତାହେଲେ ଯୋଉ ଜାଗାରେ 200 ଅନୁମତି ଦଉଛନ୍ତି ତାକୁ 100 କିମ୍ବା 100ଠୁ କମ ଲୋକ ଏମିତି ଭିଡ ହେବେ ତାକୁ ମଧ୍ୟ ଅନୁମତି ଦେଇପାରନ୍ତି। ଅର୍ଥାତ୍ କୋଉଠି ନା କୋଉଠି ସଂକ୍ରମଣ ବଢିଲେ ଭିଡ ଯେମିତି କମିବ, କ୍ରାଉଡ ମ୍ୟାନେଜମେଣ୍ଟ, ଭିଡ ଯେମିତି କମ ହବ। ଯେମିତି ଆପଣ ଗତକାଲି ଯେମିତି ଜାଣିଥିବେ, ଓଡିଶାରେ ମଧ୍ୟ ଯେମିତି ଡଙ୍ଗା ଭସା ଉପରେ କଟକଣା ଜାରି କରାଗଲା, ଯେକୌଣସି ନଦୀ ଘାଟ କିମ୍ବା ଜଳାଶୟ ଡଙ୍ଗା ଭସା ହେଇପାରିବ ନାହିଁ। ଯେହେତୁ ପର୍ବପର୍ବାଣୀର ସମୟ, ଅନ୍ୟପଟେ ଶୀତର ପ୍ରଭାବରେ, ଥଣ୍ଡାର ପ୍ରଭାବରେ ମଧ୍ୟ ସଂକ୍ରମଣ ବଢୁଛି, ତ ସେ ଦୃଷ୍ଟିରୁ ଏଥର ଗାଇଡଲାଇନରେ ତାହା ହିଁ ପ୍ରତିଫଳିତ ହେଇଛି। କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଟିକେ କଡା ହେଇଛି। ଆପଣ ଯାହା କହୁଛନ୍ତି ଠିକ କଥା। ପ୍ରକୃତରେ ଅନଲକର ଯୋଉ ଧାରାରୁ ହଟିକି ଏଥରକ ଟିକେ କୋଉଠି ନା କୋଉଠି ସରକାର ସତର୍କ କରିବାକୁ ଚେଷ୍ଟା କରିଛନ୍ତି ଯେ ଶୀତକୁ ଆପଣ ଖାମଖିଆଲି ନିଅନ୍ତୁ ନାହିଁ, କାହିଁକିନା ସଂକ୍ରମଣ ଦ୍ୱିତୀୟ ଲହରୀ ବିଭିନ୍ନ ସ୍ଥାନରେ ଆରମ୍ଭ ହେଇଗଲାଣି ଏବଂ ଏଇ ଟ୍ରେଣ୍ଡ ଆମେ କେବେ ହେଲେ ଚାହିଁବା ନାହିଁ ଯେ ଭାରତରେ ମଧ୍ୟ ବଢୁ। ଏବଂ ଯେହେତୁ ବର୍ତ୍ତମାନ କୋଉଠି ନା କୋଉଠି ଓଡିଶାରେ ଅନେକ ମାତ୍ରାରେ ନିୟନ୍ତ୍ରଣକୁ ଆସିପାରିଛି କରୋନା, ଯଦିଓ ଚିନ୍ତା ରହିଛି ମୃତ୍ୟୁ ହାର କମୁନି ବୋଲି, କିନ୍ତୁ ଅନ୍ୟପଟେ ଯେହେତୁ ସଂକ୍ରମଣ ସଂଖ୍ୟା କୋଉଠି ନା କୋଉଠି କମିଛି, ସେଥିପାଇଁ ଯେମିତି ସ୍ଥିତି ନ ବିଗୁଡୁ ସେଥିପାଇଁ ମଧ୍ୟ ବର୍ତ୍ତମାନ ଇଏ ହେଉଛି ଚ୍ୟାଲେଞ୍ଜର ସମୟ। ଏ ଚ୍ୟାଲେଞ୍ଜ, ଏ ଆହ୍ୱାନକୁ କୋଉଠି ନା କୋଉଠି ପ୍ରତିଫଳିତ କରିଛନ୍ତି କେନ୍ଦ୍ର ସରକାର ଆଜିର ଗାଇଡଲାଇନରେ।
ନିହାତି ରାଧାମାଧବ, ମାଇକ୍ରୋ ଲେଭେଲରେ ଯୋଉ ସଚେତନତାର କିଛି ମାତ୍ରାରେ ଅଭାବର ପରିଲକ୍ଷିତ ହେଉଥିଲା ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ପୁଣି ଥରେ ଲୋକାଲ ଆଡମିନିଷ୍ଟ୍ରେସନ କଥା କୁହନ୍ତୁ, ମ୍ୟୁନିସିପାଲ କର୍ପୋରେସନ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ସେମାନଙ୍କୁ ପୁଣି ଆଉଥରେ କୁହାଯାଇଛି କି ଯଦି ସ୍ଥାନୀୟ ସଂକ୍ରମଣ ପୁଣି ଥରେ ବଢୁଛି ଆପଣ ଦେଖୁଛନ୍ତି, ତାହେଲେ ସ୍ଥାନୀୟ ଅଞ୍ଚଳରେ ଆପଣ ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ ଲାଗୁ କରିପାରିବେ।
ଦେଖନ୍ତୁ, କଣ୍ଟେନମେଣ୍ଟ ଏକଥା କୁହାଯାଇଛି ଯେ ଲକଡାଉନ ତ ହେଇପାରିବ ନାହିଁ, ଲକଡାଉନ ପାଇଁ କି କେନ୍ଦ୍ର ସହିତ ପରାମର୍ଶ କରିବାକୁ ପଡିବ, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ଅତି ମାଇକ୍ରୋ ଲେଭେଲରେ ଚାହିଁଲେ ରାଜ୍ୟ ସରକାର ମାନେ କରିପାରିବେ। କିନ୍ତୁ ତାକୁ ଦେଖିବାକୁ ପଡିବ ଯେ ପ୍ରକୃତରେ କୋଉ ସ୍ଥିତିରେ ନିଷ୍ପତ୍ତି ନିଆଯାଉଛି ଏବଂ ଏଇ ନେଇକି ମଧ୍ୟ ସ୍ପଷ୍ଟ ଭାବେ ଯୋଉ ଏସଓପି ଜାରି କରାଯାଇଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର, ତାକୁ ମଧ୍ୟ ଅନୁଧ୍ୟାନ କରାଯିବ। କିନ୍ତୁ ହଁ, ଏକଥା କୁହାଯାଇଛି ଯେ ମାଇକ୍ରୋ ଲେଭେଲରେ ଅତି ଛୋଟ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ପାରିବ। ତା ସହିତ ଏକଥା ମୁଁ ଆପଣଙ୍କୁ କହି ରଖେ ଯେ ଯୋଉ କୋଭିଡର ଆପ୍ରୋପ୍ରିଏଟ ବିହେଭିୟର, ଅର୍ଥାତ୍ କୋଭିଡ ଉପଯୋଗୀ ବ୍ୟବହାର ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଯେମିତିକି ଆପଣ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ମାସ୍କ, ହ୍ୟାଣ୍ଡ ହାଇଜିନ୍, ଏସବୁ ପ୍ରତି ଗୁରୁତ୍ୱ ଦିଆଯିବ। ରାଜ୍ୟମାନେ ଯଦି ଅଧିକରୁ ଅଧିକା ଫାଇନ ଆଦାୟ କରିବେ, ଅର୍ଥାତ୍ ଲୋକମାନଙ୍କୁ ବାଧ୍ୟ କରାଯିବ ଆପଣ ମାସ୍କ ପିନ୍ଧନ୍ତୁ, କାହିଁକିନା ଆପଣଙ୍କ ମାସ୍କ ପିନ୍ଧିବା ପରେ ଅନ୍ୟର ସଂକ୍ରମଣ ଏମିତି ନ ହବ ତା ଉପରେ ନିର୍ଭର କରୁଛି। ସେଥିପାଇଁ ଆପଣ ଜାଣିଥିବେ ଯେମିତିକି 2000 ଟଙ୍କା ପର୍ଯ୍ୟନ୍ତ ଫାଇନ ଗଲାଣି ଦିଲ୍ଲୀରେ। ତ ସେଇଭଳି ଭାବେ ଏଇ ଯୋଉ କଟକଣା ବଢୁଛି ତା ମଧ୍ୟ ଇମ୍ପୋଜ କରାଯିବାକୁ ଉତ୍ସାହିତ କରାଯାଇଛି। ତା ଉଦ୍ଦେଶ୍ୟ ରହିଛି ଯେ ଲୋକମାନଙ୍କୁ ବେପରୱା ହେବେନି, ତାକୁ ଯେମିତି ଲୋକମାନଙ୍କୁ ରୋକାଯାଇ ପାରିବ। କ୍ରାଉଡ ମ୍ୟାନେଜମେଣ୍ଟ, ଯେମିତି ମୁଁ କହୁଥିଲି ଯେ ମାର୍କେଟରେ, ଡେଲି ବଜାରରେ, ପବ୍ଲିକ ଟ୍ରାନ୍ସପୋର୍ଟ ଯୋଉଠି ରହୁଛି, ବସ୍, ଟ୍ରେନ, ସେଗୁଡିକରେ ଯେମିତି କି ସେ ଜାଗାରେ ଭିଡ ନିୟନ୍ତ୍ରଣ କରାଯାଇ ପାରିବ, ତା ଉପରେ ଏଥରକ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୋଉ ଏସଓପି ରେ ଏଥର କୁହାଯାଇଛି ଯେ ଯୋଉ ଭିଡ ନିୟନ୍ତ୍ରଣ ପାଇଁ, କ୍ରାଉଡ କଣ୍ଟ୍ରୋଲ ପାଇଁ କି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏକ ଏସଓପି ଜାରି କରିବ।
ଓକେ ରାଧାମାଧବ, ବିସ୍ତୃତ ଭାବରେ ଗାଇଡଲାଇନକୁ ଆମେ ଆହୁରି ମଧ୍ୟ ବିଶ୍ଳେଷଣ କରିବା, କିଭଳି ଭାବରେ ଗାଇଡଲାଇନରେ କଣ କଣ ନୂଆ ନିୟମ ସବୁ ହେଉଛି ଏବଂ କିଭଳି ଭାବରେ ଅଧିକ ସଚେତନ ହେବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଏହି ଗାଇଡଲାଇନ ଉଲ୍ଲେଖ କରାଯାଇଛି।